ଆମ ଓଡ଼ିଶାରେ ଉନ୍ନତ ପ୍ରଣାଳୀରେ ଗେଣ୍ଡୁ ଫୁଲ ଚାଷ କିପରି କରିବେ? ଯେକୌଣସି ଫୁଲ ପ୍ରକୃତି ଏକ ନୈସର୍ଗ ଅବଦାନ, ସୌନ୍ଦର୍ଯ୍ୟ ଓ ସୁଗନ୍ଧିତ ପ୍ରତୀକ ଭାବରେ ଏକ ସମସ୍ତଙ୍କ ମନ ପ୍ରାଣରେ ଅପୂର୍ବ ଆନନ୍ଦ ଭରିଦିଏ। କବିର କଳ୍ପନାରେ, ପ୍ରେମିକର ଭାବନାରେ ଏକ ସର୍ବଦା ଏକ ଉଚ୍ଚ ସ୍ଥାନ ଅଧିକାର କରିଛି। ସୌନ୍ଦର୍ଯ୍ୟ ସୁଗନ୍ଧ ବିତରଣ କରୁଥିବା ଏହିପରି ଏକ ଫୁଲ ହେଉଛି ଗେଣ୍ଡୁ, ଯାହାର ଅନେକ ଗୁଡ଼ିଏ ଭଲ ଗୁଣ ଅଛି। ଏହା ଶୀଘ୍ର ନଷ୍ଟ ହୁଏ ନାହିଁ, ଅପେକ୍ଷାକୃତ ଭାବେ ଟାଣ, ଶସ୍ତା, ସୁନ୍ଦର, ସହଜରେ ମିଳିଥାଏ। ଆଜିକାଲି ଏହି ଫୁଲର ଚାହିଦା ଯଥେଷ୍ଟ ଅଧିକ ରହିଛି। ପୂଜା ପର୍ବଠାରୁ ଆରମ୍ଭ କରି ଜନ୍ମଦିନରେ, ଘର ଉପାସନା ପୀଠ, ସଭା ସମିତିମାନଙ୍କରେ ଏହି ଫୁଲର ଆଦର ସବୁଠି। ଶୀତଦିନରେ ଏହି ଫୁଲର ବ୍ୟବହାର ସମସ୍ତେ ଅନେକଠାରୁ ଆଗରେ। ଶୀତଦିନରେ ଅଧିକାଂଶ ଲୋକଙ୍କ ବାଡ଼ି ବଗିଚାରେ ବିଭିନ୍ନ ରଙ୍ଗର ଗେଣ୍ଡୁ ଫୁଲ ଶୋଭାବର୍ଦ୍ଧନ କରେ। ଏହା ଏକ ତୃଣଜାତୀୟ ଉଦ୍ଭିଦ, ମୁଖ୍ୟତଃ ଶୀତଦିନେ ଫୁଟିଥାଏ। କିନ୍ତୁ ଏବେ ବୈଜ୍ଞାନିକ ପଦ୍ଧତିରେ ସବୁଦିନିଆ କିସମ ଉଦ୍ଭାବିତ ହେଲାଣି। ଏହାକୁ ବର୍ଷସାରା ଚାଷ କରାଯାଇପାରୁଛି। ସୁତରାଂ ଆମ ରାଜ୍ୟରେ ଗେଣ୍ଡୁ ଫୁଲର ଚାହିଦା ଯଥେଷ୍ଟ ଅଧିକ ରହିଥିଲେ ମଧ୍ୟ ସେହି ତୁଳନାରେ ଉତ୍ପାଦନ ଖୁବ୍ କମ୍। ତେଣୁ ପଡ଼ୋଶୀ ରାଜ୍ୟ ଉପରେ 90% ନିର୍ଭର କରିବାକୁ ପଡ଼ୁଛି। ଆମ ରାଜ୍ୟରେ ଫୁଲର ବଜାର ରହିଛି। ତେଣୁ ଚାଷୀ ଭାଇମାନେ ଏହାକୁ ଉନ୍ନତ ପ୍ରଣାଳୀରେ ଚାଷ କଲେ ଆର୍ଥିକ ଦୃଷ୍ଟିରୁ ନିଶ୍ଚିନ୍ତ ଭାବରେ ଲାଭବାନ ହୋଇପାରିବେ। ତେବେ ଚାଲନ୍ତୁ ଜାଣିବା ଏହାର ଚାଷ, ସାରା ପରିଚାଳନା ସମ୍ପର୍କରେ ଏହି ଭିଡ଼ିଓରେ ଆଲୋଚନା କରିବା। ଆପଣ ଜମି ପ୍ରସ୍ତୁତି ଏବଂ କିସମ: ନିଗିଡ଼ା ଦରସା, ବାଲିଆ ଦରସା, ଅଧିକ ଜୈବ ଅଙ୍ଗାର ଥିବା ଏବଂ ନକ୍ଷାରମ୍ଳ ମାଟିରେ ଭଲ ଗେଣ୍ଡୁ ଚାଷ କରିହୁଏ। ତଥାପି ଏହାକୁ ପ୍ରତିକୂଳ ପରିବେଶରେ ମଧ୍ୟ ଚାଷ କରାଯାଇପାରିବ। ଏଥିପାଇଁ ମାଟିକୁ 2ରୁ 3 ଅଡ଼ ହଳ କରି ଭଲ ଭାବରେ ଗୁଣ୍ଡ କରନ୍ତୁ। ଅନାବନା ଘାସ, ଚେର, ମୂଳ ଇତ୍ୟାଦି ସଫା କରି ସମତଳ କରନ୍ତୁ। ଶେଷରେ ଅଡ଼ହଲ ସମୟରେ ହେକ୍ଟର ପ୍ରତି 10ରୁ 20 ଗାଡ଼ି ସଢ଼ା ଗୋବର ଖତ ମିଶାନ୍ତୁ। ଏହି ମାଟିକୁ ଫସଫସିଆ କରେ, ଜଳଧାରଣ ଶକ୍ତି ବୃଦ୍ଧି କରେ, ସର୍ବୋପରି ଉତ୍ପାଦିକା ଶକ୍ତି ବଢ଼ାଏ। ତେବେ ଗେଣ୍ଡୁ କିସମ ଯଦି ଆମେ ଜାଣିବା, ପ୍ରଥମ ହେଲା ଆଫ୍ରିକାନ କିସମ, giant double, African yellow, Bengal yellow। French କିସମ African orange, butterscotch, agent double ଏବଂ ଅନ୍ୟାନ୍ୟ କିସମ। ଚାରା ରୋପଣ ପଦ୍ଧତି ଏବଂ ତା'ର ଯତ୍ନ: ମା ଗଛର ପ୍ରତ୍ୟେକ ଶାଖା ଆଗରୁ 2ରୁ 3 ଗୁଣ୍ଡ ଛାଡ଼ି ଡାଳମାନ କାଟନ୍ତୁ। ବାଲିଆ ମାଟିରେ ଖତ ମିଶାଇ ପଟାଳିରେ ଲଗାନ୍ତୁ ଏବଂ ପାଣି ଦିଅନ୍ତୁ। ପ୍ରାୟ ଏକ ସପ୍ତାହ ମଧ୍ୟରେ ଚେର ବାହାରିଥାଏ। ଶୀଘ୍ର ଚେର ହେବା ପାଇଁ ସେରାଡେକ୍ସ ଇତ୍ୟାଦି ବଜାରରେ ମିଳୁଛି। ଏହି ହରମୋନ୍ ଆପଣ ବ୍ୟବହାର କରିପାରିବେ। ମଞ୍ଜିକୁ ପଟାଳିରେ ବୁଣି ଚାରା ପ୍ରସ୍ତୁତ କରିପାରିବେ। ପାକଳ ଫୁଲରେ ବହିସ୍ତକୁ ମଞ୍ଜିକୁ ଉତ୍ପନ୍ନ ଗଛରେ ଫୁଲର ଆକାର ବଡ଼ ହୋଇଥାଏ। ପ୍ରସ୍ତୁତ ଜମିରେ ଧାଡ଼ିକୁ ଧାଡ଼ି 40ରୁ 50 ସେଣ୍ଟିମିଟର, ଗଛକୁ ଗଛ 30ରୁ 40 ସେଣ୍ଟିମିଟର ବ୍ୟବଧାନରେ ଧାଡ଼ିକୁ ଧାଡ଼ି ଲଗାନ୍ତୁ। ସପ୍ତାହକୁ ଥରେ ବା ଦୁଇଥର ହାଲୁକା ଜଳସେଚନ କରନ୍ତୁ। ଚାରା ଲଗାଇବାରୁ 15ରୁ 20 ଦିନ ପରେ କଡ଼ାଖୁସା ବା ଘାସ ବଛା ଆବଶ୍ୟକ। ଉଇ ଏବଂ ଅନ୍ୟାନ୍ୟ ରୋଗପୋକ ଦମନ ପାଇଁ ଔଷଧ ସିଞ୍ଚନ କରନ୍ତୁ। ସାର ପରିଚାଳନା କିପରି କରିବେ? ଅଧିକ ଅମଳ, ବ୍ୟବସାୟ ଭିତ୍ତିକ ଚାଷ କରିବା ପାଇଁ ସାର ପ୍ରୟୋଗ କରିବା ଆବଶ୍ୟକତା ରହିଛି। ଏହାର ସୁଷମ ପ୍ରୟୋଗ ପରିଚାଳନା ଲାଭପ୍ରଦ ହୋଇଥାଏ। ହେକ୍ଟର ପ୍ରତି 60ରୁ 30 କିଲୋ ଯବକ୍ଷାରଜାନ, ଫସ୍ଫରସ୍, ପଟାସ ଆବଶ୍ୟକ କରେ। ଚାରା ଲଗାଇବା ସମୟରେ ଅର୍ଦ୍ଧେକ ଯବକ୍ଷାରଜାନ, ପଟାସ ଏବଂ ସମସ୍ତ ଫସ୍ଫରସକୁ ଧାଡ଼ିରେ ପ୍ରୟୋଗ କରନ୍ତୁ। ଅବଶିଷ୍ଟ ସାରକୁ ଏହାର 30ରୁ 40 ଦିନ ପରେ ଧାଡ଼ିରେ ପ୍ରୟୋଗ କରନ୍ତୁ। ବାଲିଆ କିମ୍ବା ଦରସା ମାଟିରେ ଯବକ୍ଷାରଜାନ ଏବଂ ପଟାସ ସାରକୁ 3 କିସ୍ତିରେ ଓ ଫସ୍ଫରସକୁ 2 କିସ୍ତିରେ ପ୍ରୟୋଗ କଲେ ସୁଫଳ ମିଳେ। ଜୀବାଣୁ ସାର: ରାସାୟନିକ ସାର ସହିତ ଜୀବାଣୁ ସାର ପ୍ରୟୋଗ କରାଯାଇପାରିବ। ଗବେଷଣାରୁ ଜଣାପଡ଼ିଛି ଯେ ଜୀବାଣୁ ସାରର ପ୍ରୟୋଗ ପ୍ରାୟ 25ରୁ 50% ରାସାୟନିକ ସାର ପରିମାଣର ହ୍ରାସ କରିଥାଏ। ଆଜୋଟୋବ୍ୟାକ୍ଟେରିୟମ ଫସ୍ଫରସ୍ ଦ୍ରାବକ ପ୍ରତ୍ୟେକକୁ ହେକ୍ଟର ପ୍ରତି 2 କିଲୋ କଲଚର ଗୁଣ୍ଡ ମାଟିରେ ପକାଯାଏ। ଏହି କଲଚର ଗୁଣ୍ଡକୁ 1 କୁଇଣ୍ଟାଲ ପରିଷ୍କାର ଗୁଣ୍ଡ ଖତ ମିଶାଇ ପାଣି ଛିଞ୍ଚି 7 ଦିନ ପର୍ଯ୍ୟନ୍ତ ପାତ୍ରରେ ଘୋଡ଼ାଇ ରଖି ଧାଡ଼ିରେ ପ୍ରୟୋଗ କରାଯାଇପାରିବ। ଏହି ଫଳରେ ଜୀବାଣୁ ସାରର କାର୍ଯ୍ୟଦକ୍ଷତା ବୃଦ୍ଧି ହୁଏ। ଜୀବାଣୁ ସାର ପ୍ରୟୋଗ ଦ୍ୱାରା ଅନେକ ଉପକାର ମିଳିଥାଏ, ଯଥା ରାସାୟନିକ ସାର ବାବଦ ଖର୍ଚ୍ଚ କମ୍ ହୁଏ, ଅଧିକ ଅମଳ ମିଳେ, ଗଛରେ ଅଧିକ ଦିନ ପର୍ଯ୍ୟନ୍ତ ନୂଆ ଫୁଲ ଫୁଟିଥାଏ, ଫଳରେ ଅଧିକ ଫୁଲ ଫୁଟେ, ଫୁଲ ଧରିବା ଡାଳ ସଂଖ୍ୟା ଅଧିକ ହୁଏ। ଏହାଛଡ଼ା ଏ ପଦ୍ଧତିରେ ଚାଷ କରିବା ଦ୍ୱାରା ଅଧିକ ଦିନ ଧରି ଫୁଲ ସତେଜ ରହିପାରେ, ଫୁଲର ଆକାର ରଙ୍ଗ ଆକର୍ଷଣୀୟ ହୁଏ। ଏ ସମସ୍ତ ପ୍ରକାର ବ୍ୟତୀତ ମାଟିର ଗୁଣବତ୍ତା, ଉତ୍ପାଦନ କ୍ଷମତା ବଜାୟ ରହେ। ସୁତରାଂ ଆମ ରାଜ୍ୟର ଚାଷୀ ଭାଇମାନେ ଏହି ପ୍ରଣାଳୀରେ ଗେଣ୍ଡୁ ଚାଷ କଲେ ନିଶ୍ଚିନ୍ତ ଭାବେ ଲାଭବାନ ହୋଇପାରିବେ। ତ ଜାଣିଲେ ଆମ ଓଡ଼ିଶାରେ ଉନ୍ନତ ପ୍ରଣାଳୀରେ ଗେଣ୍ଡୁ ଫୁଲ ଚାଷ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।